ରହୁଛି, ପସିବିଲିଟି ରହୁଛି, ଏଇସବୁ ଦେଖିକରି ଆମକୁ ଏକ କଠୋର ନିଷ୍ପତ୍ତି ନେବାକୁ ପଡୁଛି। ଆସନ୍ତାକାଲିରୁ ସ୍ୱର୍ଗଦ୍ୱାରରେ ପୁରୀ ଜିଲ୍ଲା ବାହାରର कोई भी केस को अनुମତି ଦିଆଯିବ ନାହିଁ କିଛି ଦିନ ପାଇଁ। और ନିଶ୍ଚୟ ଏକଟା କଷ୍ଟର ଡିସିଜନ ସମସ୍ତଙ୍କୁ ନିଜର ଲାଇଫ ପାଇଁ, जो ଆସନ୍ତି ସାଙ୍ଗରେ ତାଙ୍କର ଲାଇଫ ପାଇଁ, जो ପୁରୀ ଲୋକଙ୍କର ଲାଇଫ ପାଇଁ, ଏଇ କଠୋର ନିଷ୍ପତ୍ତିରେ ସମସ୍ତ ଲୋକ ସହଯୋଗ ଦେବେ ଆମକୁ। और ଅସ୍ଥି ବିସର୍ଜନ କିଛି ଦିନ ପରେ ଯେତେବେଳେ ସାମାନ୍ୟ ହେବ ପରିସ୍ଥିତି, ସେତେବେଳେ ମହୋଦଧିରେ ଆସିକରି କରିପାରନ୍ତି। ଆପଣ ସମସ୍ତଙ୍କୁ ମୋର ବିନମ୍ର ଅନୁରୋଧ, ଏଇ କଠୋର ନିଷ୍ପତ୍ତିରେ ସମସ୍ତେ ଲୋକ ସହଯୋଗ।